ସତାରାରୁ ସିଧା ଟାର୍ଗେଟ। ଜୁନିୟର ପାୱାରଙ୍କ ବିଦ୍ରୋହ ପରେ ଶରଦ ପାୱାରଙ୍କ ହୁଙ୍କାର। 3 ମାସ ଭିତରେ ବଦଳିବ ମହାରାଷ୍ଟ୍ରର ପଲିଟିକାଲ ପିକ୍ଚର। ଏନସିପିକୁ ଶେଷ କରିବାକୁ ଷଡ଼ଯନ୍ତ୍ର। କ୍ଷମତାର ହେଉଛି ଦୁରୁପଯୋଗ। ଅଜିତ ପାୱାରଙ୍କ ପଲିଟିକାଲ ଗୁଗଲି ପରେ ଏଭଳି ସନ୍ଦେଶ ଦେଇଛନ୍ତି ରାଜନୀତି ପିଚ୍ର ବଡ଼ ଖେଳାଳି ଶରଦ ପାୱାର। ଦେଶରେ କିଛି ସମୂହ ଜାତି ଓ ଧର୍ମ ନାଁରେ ସମାଜରେ ଫାଟ ସୃଷ୍ଟି କରୁଛନ୍ତି। ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ଏନସିପି ମହାରାଷ୍ଟ୍ରର ସେବା କରୁଥିଲା, ହେଲେ କିଛି ଲୋକ ସରକାର ଭାଙ୍ଗିଦେଲେ। କେବଳ ମହାରାଷ୍ଟ୍ର ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ସୃଷ୍ଟି ହେଉଛି। ନିର୍ବାଚିତ ସରକାରକୁ ଭଙ୍ଗାଯାଉଛି। ସାମ୍ପ୍ରଦାୟିକ ଶକ୍ତିଙ୍କ ବିରୋଧରେ ଲଢ଼େଇ ଆରମ୍ଭ ହୋଇଛି। ଦଳକୁ ପୁନର୍ନିର୍ମାଣ କରିବେ ବୋଲି ଶରଦ ପାୱାର କହିଛନ୍ତି। ପ୍ରଧାନମନ୍ତ୍ରୀ କିଛିଦିନ ତଳେ ଏନସିପି ନେତାଙ୍କୁ ଦୁର୍ନୀତିଗ୍ରସ୍ତ କହିଥିଲେ, ଏବେ ସେମାନଙ୍କୁ ନିଜ ସହ ସାମିଲ କରିଛନ୍ତି। ଏନସିପିରେ ବିଦ୍ରୋହ କରି ସରକାରରେ ସାମିଲ ନେତାଙ୍କୁ ଏବେ ପ୍ରଧାନମନ୍ତ୍ରୀ କ'ଣ କହିବେ ବୋଲି ପ୍ରଶ୍ନ କରିଛନ୍ତି ପାୱାର। ଆସନ୍ତା 5 ତାରିଖରେ ଦଳୀୟ ନେତା ଓ ପଦାଧିକାରୀଙ୍କ ବୈଠକ ଡାକିଛନ୍ତି ଶରଦ ପାୱାର। ବୈଠକରେ ନେତାଙ୍କୁ ସାଙ୍ଗରେ ସତ୍ୟପାଠ ନେଇ ଆସିବାକୁ କୁହାଯାଇଛି।
स्ट्रेंथ कभी कम हो जाती है, कभी चुने हुए साथी छोड़ जाते हैं। ये बात शायद आप लोगों को नहीं होगी और मुझे फास्ट एक्सपीरियंस ऐसे चीज़ों के बारे में 2-3 बार हुआ है और मुझे खुशी इसकी है कि जब ऐसी स्थिति का सामना करने की स्थिति मुझ पर आ गई, चुनाव होने के बाद लोगों ने मेरी जो नीति थी उसका समर्थन दे दिया।
ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆକ୍ସନ ମୋଡରେ ଏନସିପି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ସାଂସଦ ପ୍ରଫୁଲ୍ଲ ପଟେଲ ଓ ସୁନୀଲ ତଟକରେଙ୍କୁ ଦଳରୁ ବିଦା କରିଛନ୍ତି ଶରଦ ପାୱାର। ଅଜିତ ପାୱାରଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିବା ନରେନ୍ଦ୍ର ରାଣେ, ବିଜୟ ଦେଶମୁଖ, ଶିବରାଜ ଗର୍ଜେଙ୍କୁ ଦଳରୁ ବରଖାସ୍ତ କରାଯାଇଛି। ସେହିପରି ଅଜିତ ପାୱାରଙ୍କ ସହ 9 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଏନସିପି ଶୃଙ୍ଖଳା କମିଟି ପକ୍ଷରୁ ପ୍ରସ୍ତାବ ପାରିତ କରାଯାଇଛି। ପୂର୍ବରୁ ଏନେଇ ମହାରାଷ୍ଟ୍ର ବାଚସ୍ପତି ରାହୁଲ ନର୍ଭେକରଙ୍କ ନିକଟରେ ପିଟିସନ ଦାଖଲ କରିଛି ଏନସିପି। ଭାରତର ନିର୍ବାଚନ ଆୟୋଗଙ୍କ ନିକଟକୁ ବି ଦଳ ପକ୍ଷରୁ ପତ୍ର ଲେଖାଯାଇଛି। ସେପଟେ ବିଦ୍ରୋହୀଙ୍କୁ ଫେରି ଆସିବାକୁ ଦଳ ପକ୍ଷରୁ ଆହ୍ୱାନ ଦିଆଯାଇଛି।
हम किसी को हमारे साथ कितने लोग हैं ये हम समझते हैं। 53 माइनस 9 ये हमारे साथ है। हमें किसी पे अन्याय नहीं करना चाहिए और हम उनको पूरा मौका देंगे वापस आने का। लेकिन साथ साथ में जो नहीं आते हैं, जो पार्टी की लाइन छोड़ के जाते हैं, उनके ऊपर आवश्यक जो कानूनी कार्रवाई है वो हम इवेंचुअली करेंगे।
मैंने राष्ट्रीय कार्यकारी अध्यक्ष के नाते उसमें महाराष्ट्र की जिम्मेदारी आज से श्री सुनील तटकरे को देने का फैसला किया है और वो पत्र उनको मैं अभी यहाँ पर आप सभी के सामने देने वाला हूँ।
କାଲି ସରକାରରେ ସାମିଲ ହେବା ପରେ ଆଜି ଅଜିତ ପାୱାରଙ୍କ ଘରେ ବସିଥିଲା ବିଦ୍ରୋହୀ ଗୋଷ୍ଠୀର ବୈଠକ। ଏଥିରେ ପାୱାର ସେୟାରିଂ ଫର୍ମୁଲା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ଅଜିତ ପାୱାର ଓ ଗତକାଲି ଶପଥ ନେଇଥିବା 8 ଏନସିପି ବିଧାୟକଙ୍କୁ କେଉଁ ବିଭାଗ ମିଳିବ ସେ ନେଇ ବିଚାର ବିମର୍ଶ ହୋଇଥିବା ସୂଚନା ମିଳିଛି। ବୈଠକ ପରେ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାବିସଙ୍କ ଘରେ ଆଲୋଚନା କରିଛନ୍ତି ଅଜିତ ପାୱାର ଓ ଅନ୍ୟ ଏନସିପି ନେତା। ବୈଠକରେ ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନର୍ଭେକର ମଧ୍ୟ ସାମିଲ ହୋଇଥିଲେ। ଏନସିପି ପକ୍ଷରୁ ଦାୟର ପିଟିସନ ନେଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି ନର୍ଭେକର କହିଛନ୍ତି। Bureau report, Nandighosh TV.